ମାଛ ମସଲା ତ ସମସ୍ତେ ଖାଇଥିବେ, ଆପଣମାନେ ବି ସମସ୍ତେ ଜାଣିଥିବେ କେମିତି ବନାଯାଏ। କିନ୍ତୁ ଏଭଳି ଭାବରେ ଥରେ ମାଛ ମସଲା ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା ବନେଇବା ବି ବହୁତ ସହଜ। ଆଜି ମୁଁ ଏ ଭିଡ଼ିଓରେ ସେୟାର କରିଛି ମାଛ ମସଲାର ରେସିପି। ତ ମୋର ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଏଇଠି ଏଭଳି ଭାବରେ ମାଛ ନେଇଯାଇଛି। ଆପଣ ଯେଉଁ ମାଛ ଚାହିଁଲେ ନେଇପାରିବେ। ମାଛର ପିସ୍ ଗୁଡ଼ାକୁ ମୁଁ ତାକୁ ଭଲ ଭାବରେ ଧୋଇ ନେଇଛି। ଏଭଳି ଭାବରେ ପିଆଜ ଗୋଟେ ମୁଁ ଖଣ୍ଡ ଖଣ୍ଡ କରି କାଟିଛି, ଆଉ ଗୋଟେ ଚୁନ ଚୁନ କରି କାଟିଛି, ଆଉ ରସୁଣ କୋଲା ନେଇଯାଇଛି, ଅଦା ନେଇଯାଇଛି। ଆପଣଙ୍କର ମାଛର ପରିମାଣ ଅନୁସାରେ ଆପଣମାନେ ମସଲା ପ୍ରିପେୟାର କରିପାରିବେ। ଗୋଟେ ପିଆଜ, ରସୁଣ, ଅଦାକୁ ଆମେ ଦରଦରା ପେଷ୍ଟ କରିନେବା, ପାଣି ପକାଇବା ନାହିଁ। ତାପରେ ମାଛକୁ ଆମେ ଲୁଣ ହଳଦୀ ଦେଇକି, ଲୁଣ ହଳଦୀ ଆଉ ଗୋଟେ ଚାମଚ ଆମେ ଦେବା କର୍ଣ୍ଣଫ୍ଲୋର୍, ବେଶୀ ଦେବେନି, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲ ଭାବରେ ହାତରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଫୁଲ୍ ଦେଖିକି ନିଜେ ଏଭଳି ଭାବରେ ମାଛ ମସଲା ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତାପରେ ମୁଁ କଡ଼େଇ ନେଇଯାଇଛି, ସେଥିରେ ସୋରିଷ ତେଲ ନେଇଯିବେ। କଡ଼େଇ ଭଲ ଭାବରେ ଗରମ ହେଇଗଲେ ସେଥିରେ ତେଲ ପକାଇବେ। ତେଲ ପକାଇକି ଆମେ ଯେଉଁ ଗୋଟେ ପିଆଜ ରଖିଥିଲେ ତାକୁ ଆଗେ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବେନି, ଜଷ୍ଟ ଟିକେ ଫ୍ରାଏ ହେବ। ତାପରେ ଆମେ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ତାପରେ ଆମେ ସେଥିରେ ମାଛକୁ ପକାଇକି ଭାଜି ନେବା। ଗୋଟେ ଗୋଟେ କରି ମାଛ ପକାଇବେ ଧୀରେ ଧୀରେ କରିକି, ଆଉ ବେଶୀ ଏକାଥରେ ମାଛ ଭାଜିବେ ନାହିଁ। କଡ଼େଇରେ ଯେତିକି ଜାଗା ଧରିବ ସେତିକି ମାଛ ଭାଜିବେ, ବେଶୀ ବି ହାର୍ଡ଼ ଭାଜିବେନି ମାଛ। ଦେଖନ୍ତୁ, ମାଛ ମୋର ଗୋଟେ ପଟ ମାଛ ହେଇଗଲା ପରେ ତାପରେ ପୁଣି ଓଲଟେଇ ଦେବେ ମାଛକୁ। ଏଭଳି ଭାବରେ ମୁଁ ଧୀରେ ଧୀରେ କରିକି ସବୁ ମାଛକୁ ଭାଜି ନେଇଛି। ତାପରେ ଆମେ ମସଲା ପାଇଁ ପ୍ରିପେୟାର କରିବା। ସେମ୍ କଡ଼େଇରେ ଆମେ କିଛି ତେଲ ନେଇଯିବା। ଯଦି ତେଲ ବଳିଥିବ ସେଇ ତେଲରେ କରିନେବେ, ନହେଲେ ତେଲ ନେଇଯିବେ। ତାପରେ ଆମେ ଫୁଟଣ ଟିକେ ପକାଇ ନେବା। ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା, ପିଆଜ, ରସୁଣର ପେଷ୍ଟକୁ ନେଇଯିବା ଆଉ କିଛି ପାଣି ଟିକେ ଦେଇଦେବା। ଦେଇକି ମସଲାକୁ ଟିକେ କଷି ନେବା ଭଲ ଭାବରେ। ତାପରେ ସେଥିରେ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଲୁଣ ଆଉ ଆମର ଗରମ ମସଲା କିଛି ପକାଇ ନେବେ। ପକାଇକି ମସଲାଟିକୁ ଭଲ ଭାବରେ କଷି ନେବେ। ମୁଁ ଏଇଠି ଟମାଟୋର ପ୍ୟୁରି ନେଇଛି। ଦୁଇଟି ଛୋଟ ଛୋଟ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ଏମିତି ଦରଦରା ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆପଣ ଚାହିଁଲେ ଟମାଟୋ ସସ୍ ମଧ୍ୟ ଦେଇପାରିବେ। ଟମାଟୋ ସସ୍ କିନ୍ତୁ ଏବେ ଦେବେନି, ତରକାରୀ ହେଇସାରିଲା ପରେ ଟମାଟୋ ସସ୍ ଦେବେ ଯଦି ଦେବେ, ନହେଲେ ଏମିତି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଦେଇପାରିବେ। ସେଥିରେ କଞ୍ଚା ଲଙ୍କା ଦୁଇଟା ପକାଇ ଦେଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ଭଲ ଭାବରେ ଆମେ ମସଲାଟିକୁ କଷି ନେବା। ମସଲାଟି ଆମର ଏଇଠି କଷି ହେଇଯାଇଛି। ତାପରେ ଆମେ ସେଥିରେ କିଛି ପାଣି ଦେଇଦେବା। ଆମେ ତ ଏଇଟା ମାଛ ମସଲା ବନାଉଛେ, ତ ବେଶୀ ପାଣି ଦିଆଯିବନି, ଅଳ୍ପ ପାଣି ଦିଆଯିବ। ଅଳ୍ପ ପାଣି ଦେଇକି ଆଉ ଟିକେ ମସଲାକୁ କଷି ନେବା। ମସଲାଟି ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ମାଛକୁ ସେଥିରେ ପକାଇ ନେବା। ପକାଇ ନେଇକି କିଛି ସମୟ କୁକ୍ କରିବା। କୁକ୍ କରିସାରିଲେ ସେଥିରେ ଆମେ ପକାଇ ନେବା ଆମେ ଯେଉଁ ରଖିଥିଲେ ଆମର ପିଆଜ ଭାଜିକି, ସେଥିରେ ପକାଇ ନେବା। ଆଉ ଧଣିଆ ପତ୍ର କିଛି ପକାଇ ନେବା। ଆଉ ଗୋଟେ ଗୋଟେ କରିକି ଧୀରେ ଧୀରେ କରିକି, ଯେମିତି ମାଛ ନ ଭାଙ୍ଗିବ, ଧୀରେ ଧୀରେ କରିକି ଆମେ ଓଲଟେଇ ନେବା ଆମର ମାଛ ଗୁଡ଼ିକୁ। ମାଛ ଗୁଡ଼ିକୁ ଓଲଟେଇ ନେଇକି ଆମେ 2ରୁ 3 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମାଛ ମସଲାଟି ରେଡ଼ି ହେଇଗଲା। ଏଭଳି ଭାବରେ ଫ୍ରେଣ୍ଡସ୍, ଆପଣମାନେ ଘରେ ଏଭଳି ଥରେ ଟ୍ରାଏ କରନ୍ତୁ ଏଭଳି ଭାବରେ ମାଛ ମସଲାର ରେସିପିଟି, ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ମୋର ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ।